ଶେଷରେ ମାଟିରେ ମିଶିଲା ବେଆଇନ ଇସଲାମ ନଗର। ମୁଁ ଅଛି ମୋଟୁର ଇସଲାମ ନଗର ଅଛି, ମୁଁ ତମାମ ଚିତ୍ର ଦେଖେଇବି। ଇଏ ଯେଉଁ ସିମେଣ୍ଟର ଗଦା ଆପଣ ଦେଖୁଛନ୍ତି, ଏ ସିମେଣ୍ଟ ଗଦା ହେଉଛି, ପ୍ରଥମ ଚିତ୍ର ହେଉଛି ଯେଉଁଠିକି ଖାନ ପରିବାରର 3 ମହଲା ବିଶିଷ୍ଟ କୋଠା ରହିଥିଲା। ଏଇ କୋଠାରେ ଖାନ ପରିବାର ଏଠାରେ ରାଜ କରୁଥିଲେ ଦୀର୍ଘ ଦଶନ୍ଧି ଧରି। ତା ପାଖରେ ଯଦି ଆପଣ ଦେଖିପାରୁଥିବେ ଯେ ନୀଳ ରଙ୍ଗର ସିଟ୍ ରହିଛି, କିଛି ପଡ଼ିଛି, ଯେଉଁଟାକି ବୁଲଡୋଜର ଏଇଠାରେ ଆକ୍ସନ୍ ହେଇଛି, ବୁଲଡୋଜର ସମ୍ପୂର୍ଣ୍ଣ ଏହାକୁ ମାଟିରେ ମିଶାଇଛି। ଏ ନୀଳ ରଙ୍ଗର ଯେଉଁ ସିଟ୍ ଥିଲା, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖେଇଛେ ଇସଲାମ ନଗରରେ। ଏଠାରେ ତମାମ ଯେଉଁ ପ୍ରେୟାର ଚାଲୁଥିଲା, ଅର୍ଥାତ୍ ଯେଉଁ ପ୍ରାର୍ଥନା ଗୃହ ହେଇଥିଲା ଏଠାରେ ତମାମ ଚିତ୍ର ମଧ୍ୟ ମୁଁ ପୂର୍ବରୁ ଆମେ ଦେଖେଇଛୁ ଅର୍ଗସ୍ ମାଧ୍ୟମରେ। ତା ସହିତ ଯେଉଁ ଅନ୍ୟ କିଛି ଚିତ୍ର ମଧ୍ୟ ଦେଖେଇବି, ଯେଉଁଠିକି ବେଆଇନ ଭାବେ ମେଡ଼ିସିନ ପ୍ରସ୍ତୁତ କରାଯାଉଥିଲା, ଆଉ ସେଇ ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରାଯାଇଛି ବା ମାଟିରେ ମିଶା ହେଇଛି। ସେଠାରେ ମଧ୍ୟ ବୁଲଡୋଜର ଆକ୍ସନ୍ ହେଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନର ତମାମ ଅଧିକାରୀ, ପୋଲିସ ପ୍ରଶାସନ, ତା ସହିତ 3 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ ମେଡ଼ିକାଲ ଟିମ୍, ଦମକଳ ଟିମ୍ ସମସ୍ତେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଇସଲାମ ନଗରକୁ ମାଟିରେ ମିଶାଇଛନ୍ତି। ଏଠାରେ ପୂର୍ବରୁ ଯଦି କୁହାଯିବ ଯେ ବେଆଇନ ମେଡ଼ିସିନ ପ୍ରସ୍ତୁତ ହେଉଥିଲା, ସେଇ ଚୁଲି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ମୋ ସହିତ ମୋ କ୍ୟାମେରା ପର୍ସନ ରାହୁଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ତମାମ ଚିତ୍ର ଆମେ ପୂର୍ବରୁ ଦେଖେଇଥିଲୁ। ପୂର୍ବ ସ୍ଥିତି ଯାହା ଥିଲା, ବର୍ତ୍ତମାନର ସ୍ଥିତି ନିଶ୍ଚିତ ରୂପେ ବୟାନ କରୁଛି ଯେ ଇସଲାମ ନଗର, ବେଆଇନ ଇସଲାମ ନଗରରେ କିଭଳି ଭାବରେ ବୁଲଡୋଜର ଆକ୍ସନ୍ ହେଇଛି। ଏଇ ଜାଗାରେ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖେଇଥିଲୁ ପୂର୍ବରୁ, ଠିକ୍ କିଛି ମାସ ପୂର୍ବରୁ, ଯେଉଁଠାରେ କି ବଡ଼ ବଡ଼ ମେସିନ୍ ରହିଥିଲା, ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ରହିଥିଲା, ଆଉ ବର୍ତ୍ତମାନ ସେ ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ୟୁନିଟ୍ ତା ସହିତ ବଡ଼ ବଡ଼ ମେସିନ୍ ଏଠାରୁ ଗାୟବ ହେଇଛି ସତ, କିନ୍ତୁ ବର୍ତ୍ତମାନ ଏ ଚିତ୍ର ବୟାନ କରୁଛି ଯେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର କେଉଁଭଳି ଭାବରେ ବୁଲଡୋଜର ଆକ୍ସନ୍ କରୁଛନ୍ତି। ମୁଁ ସେଇ ଚୁଲି ମଧ୍ୟ ଦେଖେଇବି, ଯେଉଁଠି ମଧ୍ୟ ପୂର୍ବରୁ ଆମେ ଦେଖେଇ ସାରିଛେ ଯେ ଏଠାରେ ମେଡ଼ିସିନ ପ୍ରସ୍ତୁତ ହେଉଥିଲା, ଗୋଟିଏ ଚିମ୍ନି ନିର୍ମାଣ ହେଇଥିଲା, ଯେଉଁଠିକି ବେଆଇନ ଭାବେ ଆୟୁର୍ବେଦିକ ମେଡ଼ିସିନ ପ୍ରସ୍ତୁତ କରି ଏଠାରେ ତମାମ ଆଦିବାସୀ ଲୋକଙ୍କୁ ଠକା ଯାଉଥିଲା। ସେ ଚିମ୍ନି ମଧ୍ୟ ବର୍ତ୍ତମାନ ତାକୁ ଭଙ୍ଗା ଯାଇଛି, ସମ୍ପୂର୍ଣ୍ଣ ଭଙ୍ଗା ଯାଇଛି। ଆଉ ଏ ଚିତ୍ର ନିଶ୍ଚିତ ରୂପେ ପୂର୍ବରୁ ଆମେ ଏଠାରେ ଦେଖେଇଥିଲେ, ଏକାଧିକ ଟ୍ରାକ୍ଟର ନିୟୋଜିତ ରହିଥିଲା। ସେ ଟ୍ରାକ୍ଟର ତାଙ୍କର ଯନ୍ତ୍ରାଂଶ ମଧ୍ୟ କେଉଁଠାରେ ଲଙ୍ଗଳ ପଡ଼ିଛି, ତ କେଉଁଠି ରୋଟାଭେଟର ପଡ଼ିଛି, ତ ଆଉ କେଉଁଠି ଟ୍ରାକ୍ଟରର ଅନ୍ୟାନ୍ୟ ପାର୍ଟ ପଡ଼ିଛି, ଗୋଟିଏ ଟ୍ରଲି ରହିଛି। ତା ସହିତ ଆମେ ଅନ୍ୟ ଚିତ୍ର ମଧ୍ୟ ଦେଖେଇବୁ, ଯେଉଁଠିକି ଯେଉଁ ଇସଲାମ ନଗରକୁ ଚାରିପଟୁ ତାର ଜାଲିରେ ଆବଦ୍ଧ କରି ରଖାଯାଇଥିଲା, ସେ ତାର ଜାଲିକୁ ବର୍ତ୍ତମାନ ଜେସିବି ବୁଲି ବୁଲି ତାକୁ ଭାଙ୍ଗୁଛି, କାହିଁକିନା ଏ ତାର ଜାଲି ବର୍ତ୍ତମାନ ଏଠାରେ ଆଉ ରହିବନି। ଏ ସମ୍ପୂର୍ଣ୍ଣ ଜାଗା ସରକାର ନିଜ ଅକ୍ତିଆରକୁ ନେବେ। ପରବର୍ତ୍ତୀ ଏ ଜାଗାକୁ କେଉଁ ଭାବରେ ବ୍ୟବହାର କରାଯିବ ତା ସରକାର ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଏଇ ଜାଗାକୁ ଇସଲାମ ନଗରକୁ, ଯେଉଁ ଇସଲାମ ନଗରକୁ ଜିଲ୍ଲା ପ୍ରଶାସନ ନିଜ ଅକ୍ତିଆରକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ବର୍ତ୍ତମାନ ଶେଷ ହୋଇଛି। ତମାମ ଚିତ୍ର ମୁଁ ଦେଖେଇବି। ସେଠାରେ ରହିଥିଲା କିଛି ଗୋଦାମ ରହିଥିଲା। କ୍ୟାମେରା ପର୍ସନ ରାହୁଲକୁ ଅନୁରୋଧ କରିବି, ସେ ଜୁମ୍ କରି ଆପଣଙ୍କୁ ଦେଖେଇବେ, କାହିଁକିନା ସେ ଗୋଦାମ ମଧ୍ୟ ମାଟିରେ ମିଶିଛି। ଗୋଦାମ ପରପଟି ପଟ କଥା ଯଦି କହିବା, ପରପଟେ ରହିଛି ମତ୍ସ୍ୟ ପୋଖରୀ। ମତ୍ସ୍ୟ ପୋଖରୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯେହେତୁ ଗ୍ରୀଷ୍ମକାଳ, ଯାହା ଜିଲ୍ଲା ପ୍ରଶାସନ କହୁଥିଲା, ଯେହେତୁ ଗ୍ରୀଷ୍ମକାଳ ରହିଛି ଆଉ ମୋଟୁରେ 45 ଡିଗ୍ରୀରୁ ଅଧିକ ତାପମାତ୍ରା ହେଇଥାଏ, ତେଣୁ ଜଳକୁ ସଂରକ୍ଷଣ ରଖିବା ପାଇଁ ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ମତ୍ସ୍ୟ ପୋଖରୀକୁ କୌଣସି କ୍ଷତି ପହଞ୍ଚା ଯାଇନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଇସଲାମ ନଗର ପ୍ରତିଟି ଜବରଦଖଲକୁ ଉଚ୍ଛେଦ ପାଇଁ ଇସଲାମ ନଗରରେ ବର୍ତ୍ତମାନ ବୁଲଡୋଜରର ଯେଉଁ ଘନ ଘନ ସାଉଣ୍ଡ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଆକ୍ସନ୍ ନିଆଯାଇଛି ମୋଟୁର ବେଆଇନ ଇସଲାମ ନଗରରେ। ଏ ଚିତ୍ର ଦୀର୍ଘ ବର୍ଷ ଧରି ଏଠାରେ ବେଆଇନ ରାଜ ଚଲାଇଥିଲା ଖାନ ପରିବାର, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଏ ଆକ୍ସନ୍ ନେଇଛନ୍ତି। ନିଶ୍ଚିତ ରୂପେ ଦୀର୍ଘ ଦିନ ଧରି ଅର୍ଗସରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା, ଆମକୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ମୋ ସହିତ ମୋର କ୍ୟାମେରା ପର୍ସନ ରାହୁଲ, ତା ସହିତ ଅନ୍ୟ ଆମର କାଲିମେଳା ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା, କିନ୍ତୁ ଭାଗ୍ୟବଶତଃ ମୋଟୁ ପୋଲିସ ଆମକୁ ସେଠାରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଯେଉଁ ଅଭିଯାନ ରହିଥିଲା, ରାଜ୍ୟ ସରକାରଙ୍କର ଯେଉଁ ଅଭିଯାନ ରହିଥିଲା ଜିଲ୍ଲା ପ୍ରଶାସନର, ସେଥିରେ ଅନ୍ତ ଘଟିଛି। ଅଭିଯାନରେ ଆମେ ମଧ୍ୟ ଭାଗିଦାର ହେଇଥିଲୁ, କାହିଁକିନା ଦୀର୍ଘ ବର୍ଷ ଧରି ପୂର୍ବ ସରକାରଙ୍କର ଆଢ଼ୁଆଳରେ ବେଆଇନ ଇସଲାମ ନଗର ଗଢ଼ି ଉଠିଥିଲା, କିନ୍ତୁ ବର୍ତ୍ତମାନ ସରକାର ତାକୁ ମାଟିରେ ମିଶାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ବଡ଼ ପ୍ରଶ୍ନ ରହୁଛି ଯେ ଯେଉଁ ବେଆଇନ ଭାବେ ସରକାରୀ ଜମିରେ ମତ୍ସ୍ୟ ପୋଖରୀ ମତ୍ସ୍ୟ ବିଭାଗ ପକ୍ଷରୁ ନିଆଯାଇଥିଲା, ସରକାରୀ ଜମିରେ ଜଣେ ନିର୍ଦ୍ଦିଷ୍ଟ ପରିବାରକୁ ମନରେଗା ରାସ୍ତା ଦିଆଯାଇଥିଲା, ଚାରି ଚାରୋଟି ରାସ୍ତା, ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ହିଁ ଅପେକ୍ଷା। ମାଲକାନଗିରି ମୋଟୁର ଇସଲାମ ନଗରରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କିଶୋରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।